ପ୍ରାୟତଃ ଆମେ ଓଡ଼ିଆମାନେ ପଖାଳ ଖାଇବା ପାଇଁ ଭାରି ଭଲ ପାଆନ୍ତି। ଯେତେ ଭଲ ମନ୍ଦ ଖାଇଲେ କ'ଣ ହେଲା, ପଖାଳ କଂସାରେ ଆମ ଓଡ଼ିଆଙ୍କର ମନ ଥାଏ ନା କ'ଣ କହୁଛନ୍ତି ସାଙ୍ଗମାନେ? ଯଦି ମୋ ଭଳି ଆପଣମାନେ ଖରାଦିନ ଆସିଲା ମାନେ ପଖାଳ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ମୁଁ କ'ଣ କ'ଣ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି, କେଉଁ ଆଇଟମ୍ଟି ଆପଣମାନଙ୍କୁ ବେଶୀ ଭଲ ଲାଗିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଖରାଦିନ ସ୍ପେଶାଲରେ ପଖାଳ ଥାଳି ରେସିପିଟି ସେୟାର କରିବି। ସେଥିପାଇଁ ଆମେ ଚିକେନ୍ ପକୋଡ଼ା ବନେଇବା ପଖାଳ ସହିତ ଖାଇବା ପାଇଁ। 300 ଗ୍ରାମର ଚିକେନକୁ ପରିଷ୍କାର କରିକି ଧୋଇକି ନେଇଯାଇଛି। ଗୋଟେ ଅଣ୍ଡାକୁ ଭାଙ୍ଗିକି ଭଲ ଭାବରେ ଗୋଳେଇକି ସେଥିରୁ ମୁଁ ଅଧା ଦେଇଛି। ଯେହେତୁ କମ୍ କ୍ୱାଣ୍ଟିଟିର ପକୋଡ଼ା ବନେଇବା, ସେଥିପାଇଁ ହାଫ୍ ଅଣ୍ଡା ବ୍ୟବହାର କରିବି। କର୍ଣ୍ଣଫ୍ଲୋର୍ ମୁଁ ଏଇଠି 2 ଚାମଚ ପାଖାପାଖି ଦେଇଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବି। ଏହା ସହିତ ମଇଦା 2ରୁ 3 ଚାମଚ ପାଖାପାଖି ଆପଣମାନେ ଦେଇଦେବେ। ଏଇଟାରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। କଲର୍ ବହୁତ ବଢ଼ିଆ ଆସିବ, ପକୋଡ଼ାଟି ଦେଖିବା ପାଇଁ ଭଲ ଲାଗିବ। କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ମ୍ୟାରିନେଟ୍ କରିକି ରଖିନେବା। ପକୋଡ଼ା ବନେଇକି ଆମେ ପଖାଳ ସହିତ ସର୍ଭ କରିବା, ଭଲ ଲାଗିବ ଖାଇବା ପାଇଁ। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆଳୁ ଭର୍ତ୍ତା ବନେଇବା। ଆଳୁକୁ ଭର୍ତ୍ତା ବନେଇବା ପାଇଁ ମୁଁ ଏଇଠାରେ ଆଳୁ ସିଝେଇକି ନେଇଯାଇଛି। ସିଝେଇକି ଭଲ ଭାବରେ ଟିକେ ଚକଡ଼ି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ଦେଇକି ଆଳୁକୁ ଭଲକି ଆପଣମାନେ ଏହାକୁ ଚକଡ଼ିକି ରଖିନେବେ। ଆଳୁ ଭର୍ତ୍ତା ବନେଇବା, ପଖାଳ ସହିତ ଖାଇବା। ଏବେ ଚାଲନ୍ତୁ ଆଳୁ ଭର୍ତ୍ତା ବନେଇବା ପାଇଁ କଡ଼େଇଟିକୁ ଗରମ କରିନେବା। କଡ଼େଇକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଗରମ ହେଇଗଲେ ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। ଏହା ସହିତ ଛୋଟ ଛୋଟ ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ଗରମ ତେଲରେ ଏହାକୁ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଳୁକୁ ଚକଟିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ଆଳୁକୁ ଆପଣମାନେ 2ରୁ 3 ମିନିଟ୍ ଟିକେ ଭାଜି ନେବେ। ଆଳୁ ଟିକେ ଲାଲ ଲାଲ ହେଇଗଲେ ଆଳୁ ଭର୍ତ୍ତା ବିଲକୁଲ ଆମର ରେଡି ହେଇଯିବ। ଏହାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆଳୁ ଭର୍ତ୍ତା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଏଇଠି ମୁଁ କଖାରୁ ଫୁଲ ବାଛିକି ପରିଷ୍କାର କରି ଧୋଇକି ନେଇଯାଇଛି। ପିଠଉ ଦେଇକି କଖାରୁ ଫୁଲ ଭାଜିବା। ସେଥିପାଇଁ ମୁଁ ଏଇଠାରେ ଚାଉଳ, ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ ଦେଇକି ବାଟି ନେଇଯାଇଛି। ଅଳ୍ପ ପାଣି ଦେଇକି ଆପଣମାନେ ଏହାକୁ ବାଟି ନେବେ। ମୁଁ ଏଇଠାରେ ପିଠଉ ରେଡି କରି ନେଇଯାଇଛି। ଜଣେ ପଖାଳ କଂସା ଖାଇବା ପାଇଁ ରେଡି କରୁଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତେ ଜଣ ଖାଇବେ ସବୁ କ୍ୱାଣ୍ଟିଟି ଅଧିକ ଅଧିକ ରଖିବେ। ଏଇଠି ଦେଖନ୍ତୁ, ବାଇଗଣକୁ ଭାଜିବା ପାଇଁ ମୁଁ ଏଇଠାରେ ବାଇଗଣକୁ ରାଉଣ୍ଡ ସେପ୍ କରି କାଟି ଧୋଇକି ରଖିନେଇଛି। ବାଇଗଣକୁ ଆମେ ସିମ୍ପଲ ତରିକାରେ ଭାଜିବା। କେବଳ ଲୁଣ ଦେଇଦେବା, ଏହା ସହିତ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଆମେ ଭାଜିବା। ଯଦି ଆପଣମାନେ ବେସର ମସଲା ଦେଇକି ଭାଜିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଭାଜିପାରିବେ। ମୁଁ କେବଳ ସାଧା ତରିକାରେ ଆପଣମାନଙ୍କ ସହିତ ବାଇଗଣ ଭଜା ରେସିପିଟି ସେୟାର କରିବି। କେବଳ ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଭାଜିବା। ଯଦି ଆପଣମାନେ ମସଲା ଖାଇବା ପାଇଁ ଭଲ ପାଉନାହାନ୍ତି, ତାହେଲେ ଏଇଭଳି ଭାବରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଆପଣମାନେ ବାଇଗଣକୁ ଭାଜିକି ପଖାଳ ସହିତ ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ଏହାକୁ ମଧ୍ୟ ସାଇଡ଼ରେ ରଖିନେବା। ଆଉ ପଖାଳ ସହିତ ଖାଇବା ପାଇଁ ଯଦି ପାଗ ନ ହୁଏ, ତାହେଲେ ଜମା ବି ପଖାଳ କଂସା ଖାଇବା ପାଇଁ ବାଗ ଲାଗିବନି। ସେଥିପାଇଁ ମୁଁ ଏଇଠାରେ ଆମ୍ବୁଲକୁ ଭିଜେଇକି ନେଇଯାଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି କମ୍ ରଖିବେ, କାରଣ ଆମ୍ବୁଲରେ ଲୁଣ ଅଂଶ ଥାଏ। ଛେଚିକି ରଖିଥିବା ରସୁଣ ଦେଇଦେବା ଆଉ କଟା ପିଆଜ ଦେଇଦେବା। ରସୁଣର କ୍ୱାଣ୍ଟିଟି ଅଧିକ ଦେବେ। ଏହା ସହିତ କଞ୍ଚା ଲଙ୍କା ମୁଁ ଏଇଠାରେ ଗୋଟେ ବ୍ୟବହାର କରିଛି। ଏହାକୁ ଭଲକି ଚକଟି ନେବା। ଆପଣମାନେ ଯଦି ଅଧିକ ରାଗ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣମାନେ ଅଧିକ ଦେଇଦେବେ। ଚକଡ଼ା ଟିକେ ରାଗ ରାଗ ହେଲେ ଭଲ ଲାଗେ। ଏହାକୁ ଭଲ ଭାବରେ ମିଶେଇକି ଚକଟି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଗ ବିଲକୁଲ ଆମର ରେଡି ହେଇଗଲା।
ଦେଖିପାରୁଥିବେ, ବାସ୍ନା ବହୁତ ବଢ଼ିଆ ହେଉଛି। ପଖାଳ ସହିତ ଏଭଳି ଭାବରେ ଟିକେ ପାଗ ନହେଲେ ଜମା ବାଗ ଲାଗିବନି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ତେଲ ଦେଇଦେବା। ତେଲ ଗରମ ହୋଇଗଲେ ପ୍ରଥମେ ଆମେ ପିଠଉ ଦେହରେ କଖାରୁ ଫୁଲ ଦେଇକି ଏହାକୁ ଭାଜି ନେବା। ମୁଁ ଏଇଠି 3ଟି କଖାରୁ ଫୁଲକୁ ପିଠଉ ଦେହରେ ବୁଡ଼େଇକି ଗରମ ତେଲରେ ଦେଇକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଏହାକୁ ଟିକେ ଭାଜି ନେବେ। ପିଠଉ ଦିଆ କଖାରୁ ଫୁଲ ବରା ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଦୁଇ ସାଇଡ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ପ୍ୟାନ୍ ତ ଆମର ଗରମ ଅଛି, ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଦେଇଦେବା। ଯଦି ଆପଣମାନେ ବେସର ମସଲା ଦେଇ ଭାଜିବା ପାଇଁ ଚାହୁଁଛନ୍ତି, ତାହେଲେ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣକୁ ଭଲ ଭାବରେ ବାଟିକି ଆପଣମାନେ ବାଇଗଣ ଦେହରେ ଦେଇକି ଭାଜିପାରିବେ। ଯଦି ମସଲା ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଦେଇକି ଏହାକୁ ଆପଣମାନେ ଭାଜିପାରିବେ। ଦେଖନ୍ତୁ, ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ବାଇଗଣ ଭଜା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ଆମେ ବାହାର କରିନେବା। ବାଇଗଣ ଭଜା ପଖାଳ ଖାଇବା ପାଇଁ ବିଲକୁଲ ରେଡି। ଏବେ ଚାଲନ୍ତୁ ପକୋଡ଼ା ଛାଣିବା ପାଇଁ କଡ଼େଇଟିକୁ ଗରମ କରି ତେଲ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇଦେବା। ଯେତିକି ଆପଣମାନେ ତେଲ ନେଇଥିବେ ସେଇ ଅନୁଯାୟୀ ଆପଣମାନେ ଚିକେନ୍ ପିସ୍ ଗୁଡ଼ିକ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ଚିକେନ୍ ଭଲ ଭାବରେ ସିଝିପାରିବ, ଉପରେ ଟିକେ କ୍ରଞ୍ଚି ଲାଗିବ, ଖାଇବା ପାଇଁ ଚିକେନ୍ ପକୋଡ଼ାଟି ଭଲ ଲାଗିବ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଚିକେନ୍ ପକୋଡ଼ା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ତେଲରୁ ବାହାର କରିନେବା। ଗରମା ଗରମ ଚିକେନ୍ ପକୋଡ଼ା ଆମର ରେଡି ହେଇଗଲା। ସବୁଗୁଡ଼ିକୁ ଏଇଭଳି ଭାବରେ ଆପଣମାନେ ଛାଣି ନେବେ। ଏଇଠି ଦେଖନ୍ତୁ, ମୁଁ ମାଛ ତରକାରୀ ବନେଇଛି। ଏହାର ରେସିପି ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ଯଦି ମୁଁ ଏଇଠାରେ ଆପଣମାନଙ୍କୁ ରେସିପି ଦେବି, ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ମୁଁ ଏଇଠାରେ ଆଗରୁ ଆପଣମାନଙ୍କ ସହିତ ମାଛ ତରକାରୀର ରେସିପି ସେୟାର କରିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ତରକାରୀଟି ବନେଇବେ, ବହୁତ ବଢ଼ିଆ ଲାଗିବ, ସବୁ ଆଇଟମରେ ଖାଇପାରିବେ, ଆପଣମାନେ ଟ୍ରାଏ କରିବେ। ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ବାସି ପଖାଳ ରେଡ଼ି କରିନେଇଛି। ଆପଣମାନେ ରାତିରେ ରାନ୍ଧିକି, ଆପଣମାନେ ଯଦି ଲଞ୍ଚ ଟାଇମ୍ରେ ଖାଇବେ, ରାତିରେ ରାନ୍ଧିକି ଏହାକୁ ପଖାଳି ନେବେ। ପଖାଳିଲା ବେଳେ ଆପଣମାନେ ହାଫ୍ କପ୍ ପେଜ ରଖିନେବେ ତଳେ, ତା ଫଳରେ ଆପଣମାନେ ଦେଖିବେ ବଢ଼ିଆ ବାସ୍ନାଦାର ପଖାଳ ରେଡ଼ି କରିନେବେ। ଆପଣଙ୍କ ପାଖରେ ଯଦି ନାଲି ଚାଉଳ ଅଛି ତାହେଲେ ରାନ୍ଧିକି ରଖିପାରିବେ, ଯଦି ନାହିଁ ଘରେ ଯାହା ବି ଆପଣମାନେ ଚାଉଳ ବ୍ୟବହାର କରୁଛନ୍ତି ସେଇ ଚାଉଳକୁ ରାନ୍ଧିବେ। ଆଉ ମନେ ରଖିବେ, ହାଫ୍ କପ୍ ପେଜ ରଖିନେବେ, ବାସି ପଖାଳର ବାସ୍ନାଟା ବହୁତ ବଢ଼ିଆ ହେବ। ପଖାଳ ମୁଁ ଏଇଟାରେ ସର୍ଭ କରିନେଇଛି। ଏବେ ଚାଲନ୍ତୁ ସେଥିରେ ଦହି ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଅଛି ତାହେଲେ ଦେଇପାରିବେ। କଞ୍ଚା ଲଙ୍କା, ଲେମ୍ବୁ ଦେଇଦେବା, ୟା ସହିତ ପିଆଜ ଦେଇଦେବା। ଖାଇଲା ବେଳେ ଯେତେବେଳେ ଚକଡ଼ି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ସର୍ଭ କରିନେବା। ବାଇଗଣ ଭଜା ଦେଇଦେବା, ଆମ୍ବୁଲ ଚକଟା, ପାଗ ବିଲକୁଲ ଆମର ରେଡ଼ି ହେଇଯାଇଛି, ଆଳୁ ଭର୍ତ୍ତା, ୟା ସହିତ ପିଠଉ ଦିଆ କଖାରୁ ଫୁଲ ବରା। ଏଇଠି ଦେଖନ୍ତୁ ରୋହି ମାଛ ତରକାରୀ, ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏଇଠି କାକୁଡ଼ି, ଲୁଣ, ଜିରା ଲଙ୍କା ଗୁଣ୍ଡ ଦେଇକି ରଖିନେଇଛି, ଏହା ସହିତ ରାଗ ମିକ୍ସଚର, ତା ସହିତ ଗରମା ଗରମ ଚିକେନ ପକୋଡ଼ା। ଦେଖିଲେ ତ, ସିମ୍ପଲ ସିମ୍ପଲ ଆଇଟମ୍ ନେଇକି ମୁଁ ଆଜି ପଖାଳ ଥାଳି ରେଡ଼ି କରିନେଇଛି। ଆଇଟମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏଇଭଳି ଭାବରେ ଖରାଦିନରେ ପଖାଳ ଥାଳି ବନେଇ ଖାଇ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।